ହୁଁ।
ନମସ୍କାର। ଆସନ୍ତୁ ଆଜି ଏକ ନୂଆ ଆସନ କରିବା, ଯେଉଁ ଆସନ କି ଡ୍ରାଗନ ଆସନ। ଆସନଟି ନାମ ହେଉଛି ଡ୍ରାଗନ ଆସନ। ଏଇଟା ହେଉଛି ପେଟ, ଯେଉଁମାନଙ୍କର ବଡ଼ ବଡ଼ ପେଟ ଅଛି, ପେଟ ସମାନ ଆସିଯିବ। ଆଉ ଦ୍ୱିତୀୟରେ ଗ୍ୟାସ୍ ଅଛି, ଗ୍ୟାସ୍ ବାହାରିଯିବ। ଆଉ ତୃତୀୟରେ ହେଉଛି ଏଇ ଯେଉଁ ଛାତିରେ ଯେଉଁ ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମଟି ସମାଧାନ ହେଇଯିବ। ଏ ଆସନଟା କରିବା, ଡ୍ରାଗନ ଆସନ। ଆଉ ମାନେ ଆଣ୍ଠୁ ଗଣ୍ଠି ଯେଉଁ ଟିକେ ସମସ୍ୟା ଅଛି, ଇଏ ହେବ। ଏମିତି କରିବା ଆଉ ମୁଖମଣ୍ଡଳ ସୁନ୍ଦର ହେବ। ଆଉ ପେଟ ଜନିତ ଯେଉଁ ଡାଇଜେସନ୍ ମାନେ ସିଷ୍ଟମଟାକୁ ମାନେ ଆପଣଙ୍କର ଠିକ୍ କରିବ, ହଜମ ଶକ୍ତିକୁ ବୃଦ୍ଧି କରିବ। ଆସନ୍ତୁ କରିବା ଡ୍ରାଗନ ଆସନ। ପ୍ରଥମେ ଏମିତି ଆମେ ଏଟା କଇଁଚ ଆସନରେ ରହିଲେ, କଇଁଚ ଆସନ, ହାତ ଏଇଠି ରହିବ, କଇଁଚ ଆସନ ଏମିତି ରଖିବେ ଆଉ ହାତଟା ଏମିତି କରିବେ, ଏମିତି କରିବେ, ହେଲା। ଏବେ ଚାଲିବା, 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 ପିଚା ଉଠିବ ନାହିଁ। ଆଉ ଚାଲିବା, ଆଗକୁ ଚାଲିବା, ପୁଣି ପଛକୁ ଆସିବା, ପଛକୁ ଆସିବା, ପଛକୁ, ପଛକୁ ଆସିବା, ପଛକୁ ଘୁଷୁରି ଘୁଷୁରିକି ଆସନ୍ତୁ। ହଜମ ଶକ୍ତିକୁ ବୃଦ୍ଧି କରିବ। ବହୁତ ବଢ଼ିଆ ଆସନ ଅଛି ଡ୍ରାଗନ ଆସନ। କରିଚାଲନ୍ତୁ, କରିଚାଲନ୍ତୁ ଡ୍ରାଗନ ଆସନ। ପୁଣି ପଛକୁ ଆସନ୍ତୁ, ପଛକୁ, ପଛକୁ ଆସିବା, ପଛକୁ ଆସିବା। ତାପରେ ଏମିତି କରିଦିଅନ୍ତୁ, ଏମିତି ହାତ ଚାଲିବା। ଏଟା ମୁଖମଣ୍ଡଳ ସୁନ୍ଦର ହେବ, ମୁହଁ ସୁନ୍ଦର ହେବ ଏଇଟା କଲେ। କରିବା। ରହିଯିବା। ଆସନ୍ତୁ, ଏଇ ଡ୍ରାଗନ ଆସନକୁ କରିଚାଲନ୍ତୁ ଆଉ ଆପଣଙ୍କର ଡାଇଜେସନ୍ ସିଷ୍ଟମକୁ ବହୁତ ବଢ଼ିଆ କରନ୍ତୁ। ହଜମ ଶକ୍ତି ବୃଦ୍ଧି ହେବ, ପେଟ ବି କମିବ। ନମସ୍କାର।
ମାରିଲ।